ରଜ ଭିତରେ ରାଜା ରଜ ଆଉ ପର୍ବ ଭିତରେ ହଉଛି ଇଏ ରାଜା।
ନିଶ୍ଚିନ୍ତ।
ପାନ ଖାଇବା, ପିଠାପଣା କରିବା, ସବୁ ଜିନିଷ, ଦୋଳି ଖେଳିବା, ବହୁତ ଖୁସି ଲାଗେ। ଆମେ ତ ମେନ୍ ହଉଛି 5 ଦିନ କାମ କରିବେନି, ସବୁ ଖାଇବେ ପିଇବେ ବୁଲିବେ, ଖାଲି ମସ୍ତି, ନୂଆ ନୂଆ ଶାଢ଼ୀ ଡ୍ରେସ୍ ସବୁ ପିନ୍ଧିକିରି ପୁରା ଫୁଲ ମସ୍ତି। ହାପି ରଜ। ସପିଂ ଜୋର, ସପିଂ ଜୋର ହେଇଛି।
3 ଦିନ ଯାକ ପିନ୍ଧିବୁ ବୋଲି ସମ୍ପୂର୍ଣ୍ଣ ଭାଇନାଙ୍କ ପକେଟରୁ ବହୁତ ଖର୍ଚ୍ଚ ହେଇଛି।
ହଁ,
ଆଉ ନହେଲେ ମଧ୍ୟ ହବନି, କାହିଁକିନା ଆମର ପର୍ବ। ତେଣୁ ଆମେ ଯେହେତୁ 3 ଦିନ ଏନ୍ଜୟ କରିବୁ, ତ ଭାଇନା ପକେଟରୁ ଯଦି ପଇସା ଖର୍ଚ୍ଚ ନ ହେବ, ଲାଇଫଟା ଏନ୍ଜୟ କେମିତି ହେବ? ଆମେ 3 ଦିନ ଏନ୍ଜୟ କେମିତି କରିବୁ? ତେଣୁ ବହୁତ ସପିଂ କରୁଛୁ ଯାଇକରି। 3 ଦିନ ଯାକ ତିନିଟା ନୂଆ ଡ୍ରେସ୍ ପିନ୍ଧିବୁ, ମେହେନ୍ଦି ଲଗେଇବୁ, ସବୁ କରିଛୁ। ତେଣୁ ଏବେ ଫୁଲ୍ ଏନ୍ଜୟ। ପଇସା ଖର୍ଚ୍ଚ ହେଲେ କିଛି ଅସୁବିଧା ନାହିଁ, କାହିଁକିନା 3 ଦିନ ତ ମୋଟରୁ ଲାଇଫରେ ଏନ୍ଜୟ କରିବା, ଆଉ ପଇସାଟାକୁ ରଖିଲେ କରିବୁ କ'ଣ? ତେଣୁ ଫୁଲ୍ ମଜା କରୁଛୁ। ହାପି ରଜ ସମସ୍ତଙ୍କୁ, ହାପି ରଜ, ହାପି ରଜ।
ଏରେ ରଜ ଗୀତ ବୋଲିବା। ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ହେବା ପାଇଁ ସଜବାଜ, ବନ୍ଧୁ ହେବା ପାଇଁ ସଜବାଜ।
ଡାକିଲା ଗଜ ଥରେ ଆସିଛି ରଜ, ଆସିଛି ରଜ ଲଗେନି ନୂଆ ସଜବାଜ, ବୋଉଲ ଲଗେନି ନୂଆ ସଜବାଜ।
ହାପି ରଜ।
ବହୁତ ଏକ୍ସାଇଟେଡ଼, ମାନେ ବହୁତ ମଜା ଲାଗୁଛି। ଏ ବର୍ଷ ଆମର ଏଇଠି ପର୍ବଟା ହେଉଛି ଝାରପଡ଼ାରେ, ତେଣୁ କରିକି ଆମକୁ ବହୁତ ଖୁସି ଲାଗୁଛି। ଆମ ଛୁଆମାନେ ବି ଖେଳିବାକୁ ପାଉଛନ୍ତି ଦୋଳିରେ। ଆଉ ଆମ ଛୁଆମାନେ କେଉଁଠିକି ଯାଇପାରୁନଥିଲେ, ଏବେ ଏଇ ବର୍ଷ ଏଇଠିକି ଦୋଳି ଖେଳିବାକୁ ଆସିପାରୁଛନ୍ତି। ତେଣୁ କରିକି ମୋତେ ବହୁତ ମଜା ଲାଗୁଛି। ରଜପାନ ଖାଇନୁ, ଖାଇବୁ ଏବେ ଦୋଳି ଖେଳା ସରିଲା। ସପିଂ, ଡ୍ରେସ୍, ଚୁଡ଼ି, ମେହେନ୍ଦି ସବୁ କିଣାକିଣି ଚାଲିଛି। ପୋଡ଼ ପିଠା ଘରେ ହେଇଛି, ଇଟିଲି ପିଠା, ଚକୁଳି ପିଠା ଖାଇବାକୁ ଭଲ ମଜା ଲାଗୁଛି।
ନିଶ୍ଚିନ୍ତ ଏଇଟା ମାନେ ଓଡ଼ିଆଙ୍କର ହେଉଛି ସବୁଠୁ ବଡ଼ ପର୍ବ ରଜ ପର୍ବ, ଯେଉଁଟାକି ସ୍ପେଶାଲ ନାରୀମାନଙ୍କ ପାଇଁ ତ ସ୍ପେଶାଲ ଭଲ ପର୍ବ, କାରଣ ଏଠି 3 ଦିନ ଏ ପର୍ବ କଟାଯାଏ। ଆଉ ଯେଉଁଟାକି ଆମେ ବର୍ଷ ସାରା ଯେଉଁ ପିଠା ଗୁଡ଼ାକ ଆମେ ନ ପାଉ, ଠିକ୍ ଏଇ ରଜ ପର୍ବରେ ହିଁ ସେ ପିଠାଟା ପାଇଥାଉ। ସେଇଟା ହେଉଛି ପୋଡ଼ ପିଠା, ସମ୍ପୂର୍ଣ୍ଣ ଓଡ଼ିଆର ହେଉଛି ଟ୍ରାଡ଼ିସନାଲ ପିଠା, ଯେଉଁଟାକି କରିବା ବହୁତ ଡିଫିକଲ୍ଟ ହୁଏ, ମାତ୍ର ଏଇ ଦିନମାନଙ୍କରେ ସେଇଟା ସମ୍ପୂର୍ଣ୍ଣ ଆଭେଲେବୁଲ୍ ହୁଏ ଆଉ ଖାଇବାକୁ ବହୁତ ମଜା ଲାଗେ। ମାନେ 3 ଦିନ ଯାକ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧି, ଅଳତା ଲଗେଇ, ତାପରେ ଆମେ ଯେଉଁଠିକି ଇଏ କରଉ, ଅଳତା ଲଗେଇ, ଆଉ ଏବେ ସାଙ୍ଗେ ସାଙ୍ଗେ ମେହେନ୍ଦି ବି ଲଗାଉଛୁ। ମେହେନ୍ଦି ଲଗେଇ ସାରିକିରି ଆମେ ପିଠାପଣା ଖାଇବା ପାଇଁ ଏବେ ଇଏ ଉତ୍ସବକୁ ଆସିଛୁ। ଏଇଟା ଯେଉଁଟାକି ଗାଁ ଗହଳିରେ ଯେଉଁ ଜିନିଷଟା ଆମେ ପାଇନଥାଉ, ଏଇଟା ଏବେ ସିଏ ପ୍ରୟାସ ଜାରି ରଖିଛି ଏବେ ଆମର ରାଜଧାନୀରେ, ଯେଉଁଟାକି ସେଇ ଜିନିଷଟା ଏବେ ଚାଲିଛି। ଆମର ଏଠି ଦୋଳି ଲାଗିଛି, ଦୋଳି ଲଗେଇ ଆମେ ବହୁତ ଏନ୍ଜୟ କରୁଛୁ, ମେହେନ୍ଦି ଲଗାଉଛୁ, ମିଠା ମିଠା ଖାଉଛୁ। ତାପରେ ଦୋଳି ଲାଗିଛି, ଦୋଳି ଖେଳା ହବ। ଆଉ ଯେଉଁ ଜିନିଷଟା ଗାଁରେ ଆମେ ପାଉନାହାନ୍ତି, ଏଠି ସେଠି ଆମେ ପାଇପାରୁଛୁ। ଯେଉଁ ମାନେ ଗାଁରେ ଆମେ ଗଛ ମାଧ୍ୟମରେ ଦୋଳି ଖେଳଉ, ଏଠି ଗୋଟେ ଆର୍ଟିଫିସିଆଲ ଦୋଳି ଲାଗିଛି, ଯେଉଁଟାକି ଆମେ ସେଠି ମଧ୍ୟ ଦୋଳିର ମାନେ ମନ ମଜା ନେଇପାରୁଛୁ ଆଉ ମହୋତ୍ସବଟା ଭଲରେ ବନେଇ ପାରୁଛୁ। ତେଣୁ ଭଲ ଲାଗୁଛି, ଆସିଛୁ ଏଠି, ଭଲ ଲାଗୁଛି। ସବୁ ଆମେ ମିଶିକି ଆସିଛୁ, ଆମେ ସବୁ ସାଙ୍ଗମାନେ ମିଶିକି ଆସିଛୁ, ଫଟୋ ଉଠଉଛୁ, ସେଲ୍ଫି ନେଉଛୁ, ତାପରେ ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ।